ବାଲି ମାଫିଆଙ୍କ କବ୍‌ଜାରେ ନବରଙ୍ଗପୁର ଜିଲ୍ଲା ଟୁରି ନଦୀ ପଠା। ଟେଣ୍ଡର ଆଇନକୁ ଖିଲାପ କରି ବେଆଇନ ଭାବେ ଚାଲିଛି ବାଲି ଉଠାଣ। ଆଉ ବିରୋଧ କଲେ ମାଫିଆଙ୍କ ଆକ୍ରୋଶର ଶିକାର ହେଉଛନ୍ତି ସ୍ଥାନୀୟ ଲୋକ।
ବାଲି ମାଫିଆଙ୍କ ରାଜ, ଏସ୍କାଭେଟର ମେସିନ୍ ଲଗାଇ ବୁହା ଚାଲିଛି ବାଲି। ନବରଙ୍ଗପୁର ଜିଲ୍ଲା ଆମ୍ବାଦଳା ସ୍ଥିତ ଟୁରି ନଦୀ ପଠାରେ ବେଧଡ଼କ ବାଲି ଚାଲାଣ କରୁଛନ୍ତି ମାଫିଆ। ନଦୀ ଗର୍ଭରୁ ବାଲି ଉଠାଣ ନେଇ ସ୍ଥାନୀୟ ପ୍ରଶାସନ ଟେଣ୍ଡର ପ୍ରକ୍ରିୟା କରୁଛନ୍ତି। ଏଥିପାଇଁ ନିର୍ଦ୍ଦିଷ୍ଟ ନିୟମ ଓ ସର୍ତ୍ତ ମଧ୍ୟ ରହିଛି। ବାଲି ଟେଣ୍ଡର ଅନୁସାରେ ବାଲି ଉଠାଣ ସମୟରେ କୌଣସି ମେସିନ୍ ବ୍ୟବହାର ଉପରେ କଟକଣା ରହିଛି। କିନ୍ତୁ ସବୁ ନିୟମ କାନୁନକୁ ଫୁ କରି ବେଆଇନ ଭାବେ ବାଲି ଚାଲାଣ କରୁଛନ୍ତି ମାଫିଆ। ମେସିନ୍ ଲଗାଇ ନଦୀ ଗର୍ଭକୁ ଖୋଳ କରି ଚାଲିଛନ୍ତି। ଆଉ ବିରୋଧ କଲେ ମାଫିଆଙ୍କ ଆକ୍ରୋଶର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁ ଲୋକଙ୍କୁ ଗୁଣ୍ଡା ଲଗାଇ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି।
ଆମେ ଯେତିକି ରଖିଲେ ମିଶା ସେ ମେସିନ୍ କାଢ଼ି କରି ନେସିଛେ, ମଝି ମଝିରୁ କାଢ଼ି କରି ନେସିଛେ, ଗଣ୍ଡଗୋଳ କରିସିଛେ। ପୋଲିସ ଆନବି ବୋଲି ଧମକ ଦେଇସିଛେ, ଗୁଣ୍ଡା ଆନବି ବୋଲି ଧମକ ଦେଇସିଛେ। ଆମେ ଚାଷବାସ କରିବା ଲୋକ, ଆମେ କେମିତି କରି ଯିବୁ? କୁଲିବୁତି କରିବା ଲୋକ, ଆମେ କାଇଁ କରିବୁ?
ଏମାନେ ଜବରଦସ୍ତିରେ ବାଲି କାଢ଼ିକିରି ନେଉଛନ୍ତି, ଆମକୁ ଡରା ହରା କରି ନେଉଛନ୍ତି। ଆମର ଥାନା ପାନାକୁ ପୋଲିସ ଆଣିକରି ନେବି, ଜବରଦସ୍ତିରେ ନେବି ବୋଲିକରି ଆମକୁ ଧମକ ଦେଇକରି ନେଉଛନ୍ତି ତାଙ୍କେ। ସେଟାର ଲାଗିରି ଆମେ ଗାଁବାସୀ ମିଟିଂ କରି ଆମେ ଜବରଦସ୍ତିରେ ମନା କରୁଛୁ।
ନିକଟରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହ ଗୋଟିଏ ବାଲି ବୋଝେଇ ଟିପର ଓ ଗୋଟିଏ ଏସ୍କାଭେଟର ମେସିନ୍କୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ଏହାକୁ ନେଇ ସମ୍ପୃକ୍ତ ଠିକାଦାରଙ୍କୁ ତାଗିଦ କରିଥିଲେ ପ୍ରଶାସନ। ତେବେ ଆଗକୁ ଯଦି ପ୍ରଶାସନ କରିଥିବା କଟକଣାକୁ ବାରମ୍ବାର ଖିଲାପ କରାଯାଏ, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ନବରଙ୍ଗପୁର ଉପଜିଲ୍ଲାପାଳ।
ମେସିନ୍ ଆଣିକି ଆମର ବାଲିକୁ ମାନେ ତା ଟିପରରେ ଲଦିକି ଏଠୁ ମାଲ ବାହାରେ ବିକ୍ରି ହେଉଛି। ବାରମ୍ବାର କହିଲା ପରେ ବି ସେ ବୁଝୁନି, ବାରମ୍ବାର ବାଲି ଉଠିବାର ଚେଷ୍ଟା ହିଁ ଲାଗିଛି। ଆଜି ଗାଁ ଲୋକ ସମସ୍ତେ ଗୋଟେ ବୈଠକ କରାଗଲା। ସେ ବୈଠକରେ ଆଜି ମିଟିଂରେ ପାସ୍ ହେଲା, ସେ ବାଲି ଚୋରା ଚାଲାଣ ଯେଉଁଟା ହେଉଛି ଆମେ ଡିସାଇଡ଼୍ କଲା ପରେ ହିଁ ଏ ଗାଡ଼ିକୁ ଛାଡ଼ିବୁ।
ମେସିନ୍ ବ୍ୟବହାର କରିପାରିବେ ନାହିଁ। ଏହି ହିସାବରେ OMC rule ହିସାବରେ ଲଗାଇ ପାରିବେ ନାହିଁ। ଯଦି ଆମେ ତାକୁ ପୁଣି ତାଗିଦ କରିବୁ ବା ତାକୁ ନୋଟିସ୍ ଦିଆଯିବ, ଯଦି ସେ ବାରମ୍ବାର ଇଏ ଆଗରୁ ବି ଥରେ ଆମେ ଚଢ଼ାଉ କରାଯାଇଥିଲା, ବରଂ ପୁନର୍ବାର ଏଭଳିଆ ପୁନର୍ବାର କରୁଛନ୍ତି, ତାହେଲେ ତାକୁ ଲିଜ୍କୁ ବି କ୍ୟାନସଲ୍ ବି କରାଯିବ।
ନଦୀ ଗର୍ଭରୁ ବାଲି ଉଠାଣ ପାଇଁ ପ୍ରଶାସନର ଏତେ କଟକଣା ସତ୍ତ୍ୱେ କିଭଳି ଠିକାଦାର ବାଲି ଉଠାଣରେ ବଡ଼ ବଡ଼ ମେସିନ୍ ବ୍ୟବହାର କରୁଛନ୍ତି, ତା ଉପରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।